ହାଇ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ welcome. ଆଉ ଆଜି ମୁଁ ଟିକେ ବାହାରିଛି, ବାପାଙ୍କ ଘରକୁ ଯିବି, ତ ସେଇଠି କହିଲି ଗୋଟେ ବ୍ଲଗ୍ ବନେଇଦେବା ଆଜି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଯେହେତୁ। ଆଉ କହିବା କଥା ହେଉଛି, ଦେଖନ୍ତୁ ଇଆଡ଼େ କେତେ ପବନ। ଆଉ ମୋର ଯେଉଁ ହାଫ୍ ଛୋଟିଆ ଲଭ୍ ଷ୍ଟୋରିଟା ଏଣ୍ଡ ତ ହେଇନି, ହେବନି ହେଲା, ସେଟା ଅଛି କିଛିଟା ମୁଁ ଆପଣଙ୍କୁ କହିକି ସେୟାର କରିବି। ଆଉ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଆମେ ବାହାରିକି ଯିବୁ, ଲେଟ୍ ବି ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ଯେଉଁ ଆମ ଲଭ୍ ଷ୍ଟୋରିଟା ଥିଲା କି ତାଙ୍କ ଭାଇର ମ୍ୟାରେଜ୍ ହେବ ଆଉ ତାପରେ ମୋର 3 ବର୍ଷ କମ୍ପ୍ଲିଟ୍ ଯିଏ ହେଲା ପରେ ଆମର ମ୍ୟାରେଜ୍ ହେବ। ତ ସେଇଟା ଆକ୍ଚୁଆଲି ସେପରି ହେଲା। ତାଙ୍କର ମ୍ୟାରେଜ୍ ଫେବୃଆରୀ 2017 ଆଉ 2ରେ ତାଙ୍କ ଭାଇର ମ୍ୟାରେଜ୍ ହେଇଥିଲା। ବାକି ଫ୍ରେଣ୍ଡସ୍ ହିସାବରେ ସେ ଇନଭାଇଟ୍ କରିଥିଲେ। ଆଉ ବାପା ଆସିନଥିଲେ, ମୁଁ ଭଉଣୀକୁ ନେଇକି ଆସିଥିଲି। ଆଉ ବାହାଘରରେ ରହିନଥିଲି, ଆଟେଣ୍ଡ କରିକି ପଳେଇଥିଲି। ଆଉ ତାପରେ ତାଙ୍କ ଭାଉଜଙ୍କ ଯେଉଁ ପିଲା ହେଲେ ସଦଖିଆରେ ଇନଭାଇଟ୍ କରିଥିଲେ ତାଙ୍କ ଘର ସମସ୍ତେ। ମୋ ବାପା ଏକା ଆସିକି ଘର ଏକା ଦେଖି ଯାଇଥିଲେ। ଏମିତି ତାପରେ ଫୋନ୍ରେ କଣ୍ଟାକ୍ଟରେ କଥା ହେଇଥିଲୁ। ଆଉ ମୋର ବି ପଢ଼ାପଢ଼ି ଚାଲିଥିଲା ନା, ଆଉ ବିଏରେ ତ ସବୁ ସେମିଷ୍ଟାର ୱାଇଜ୍ ପାଠ, ତେଣୁ ମୋର ଆଉ କୁଆଡ଼େ ଏମିତି ବୁଲାବୁଲି କରିବାକୁ ଟାଇମ୍ ହେଲାନି। ତାପରେ ଫାଇନାଲି 2019ରେ ମୋର ବିଏ କମ୍ପ୍ଲିଟ୍ ହେଲା। ମାର୍ଚ୍ଚ 17, 19 ଆଉ 21ରେ ତିନିଟା ଏକ୍ଜାମ୍ ଥିଲା। ତ ଯେଉଁ 17 ଏକ୍ଜାମ୍ଟା ହେଲା, 19ରେ ହେଇସାରିଥିଲା, 20ରେ ଡିକ୍ଲେୟାର ହେଲା କି କରୋନା ଭାଇରସ୍ ପାଇଁ ସବୁ ସ୍କୁଲ କଲେଜ ବନ୍ଦ ହେଇଯାଇଛି। ତ ସେଇଥିପାଇଁ ଆମେ ଆଉ ନେକ୍ସଟ ଏକ୍ଜାମ୍ଟା ଦେଇପାରିଲୁନି। ବଟ୍ ତାପରେ ଏଇଠି ମୋର ମ୍ୟାରେଜ୍ ହେଇଗଲା। ମାର୍ଚ୍ଚରେ ବନ୍ଦ ହେଲା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ, ଜୁନ୍ ନୁହଁ, ଜୁଲାଇରେ, ଆମର ଜୁଲାଇ 29ରେ ମ୍ୟାରେଜ୍ ହେଲା। କୋଭିଡ଼-19କୁ ଦେଖିକି ହେଇଥିଲା ମ୍ୟାରେଜ୍, ଘରେ ହେଇଥିଲା। ବଟ୍ ମାନେ ଶୃଙ୍ଖଳିତ ଭାବରେ ଏଠୁ ବି ଲୋକ ବହୁତ ଯାଇଥିଲେ, ବଟ୍ ଅଳ୍ପ ଅଳ୍ପ ତାଙ୍କୁ ଠିକ୍ଠାକ୍ ଭାବରେ ଅତିଥି ସତ୍କାର କରିକି ପଠେଇ ଦିଆଯାଇଥିଲା। ମ୍ୟାରେଜ୍ ହେଇଥିଲା ଆଉ ରିସେପସନ୍ ହେଇଥିଲା। ପବନ ହେଉଛି, ମୋତେ ତ ଡର ଲାଗୁଛି, ମୋତେ ଉଡ଼େଇକି ନେଇ ପଳେଇବ। ଯେହେତୁ ଆମର ଏଇଠି 2-3 କିଲୋମିଟର ପାଖରେ ସମୁଦ୍ରଟା ଅଛି, ତ ସେଥିପାଇଁ ଟିକେ ଅଧିକା ଅଧିକା ପବନ ହେଉଛି। ଆଉ ତାପରେ ଆମର ମ୍ୟାରେଜ୍ ହେଇଥିଲା। ଭିତରେ ଛୋଟ ଛୋଟ କଥା ରହୁଛି, ସବୁ କହିଲେ ତ ମୋର ଏଣ୍ଡ ହିଁ ହେବନି, ଆପଣମାନେ ବୋରିଂ ବି ହେଇଯିବେ। ତ ତାପରେ ଆମର ମ୍ୟାରେଜ୍ ହେଇଥିଲା ଫାଇନାଲି। ଆଉ ମ୍ୟାରେଜ୍ ପରେ ଠିକ୍ଠାକ୍ ତାଙ୍କ ମୋ ଭିତରେ ଝଗଡ଼ା ତ ସେମିତି ଲାଗେନି, ବଟ୍ ଟିକେ ଟିକେ ଲାଗିଯାଏ। ମୁଁ ତ ଚଣ୍ଡୀଟା ନା, ମୁଁ ତ ଅବଭିୟସଲି ଝଗଡ଼ା କରିବି। ତାପରେ ମ୍ୟାରେଜ୍ ଜୁଲାଇରେ ହେଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଡିସେମ୍ବର ମୋ ବର୍ଥଡ଼େ ହେଇଥିଲା। ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେଇଥିଲା। ସେଇଠି ମୁଁ କହିଲି କି ମୋର ବାପା ଘରେ ତ ପାଳନ ହୁଏ, ଇଏ କହିଲେ ଏଇଠି ପାଳନ କରିଦେବା। କହିଲେ ନାଇଁ, ତମ ଘରେ କିଏ କ'ଣ କହିବେ? କହିଲେ କ'ଣ କହିବେ, ତମେ ବାପା ଘରେ ପାଳୁଥିଲ ଆଉ ଏଇଠି ପାଳିବ, ସେଇଟା କିଛି କଥା ନୁହେଁ। ତ ସେ ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ମୋ ବର୍ଥଡ଼େ ବି ପାଳନ ହେଇଥିଲା ଏଇଠି, ବହୁତ ଧୁମଧାମରେ ହେଇଥିଲା। ବୋଧହୁଏ ମୁଁ ମୋର ବାପାଙ୍କ ଘରେ ସେମିତି ବର୍ଥଡ଼େ ପାଳନ କରିନଥିଲି, ଯେଉଁଟାକି ଏଇଠି କରିଥିଲି। ବହୁତ ଖୁସି ବି ମୁଁ ହେଇଥିଲି। ମୋ ବାପା ଆସିଥିଲେ, ମାମୁଁ, ମାଇଁ ସମସ୍ତେ ଆସିଥିଲେ, ବର୍ଥଡ଼େ ବି ପାଳନ ହେଇଥିଲା। ତାପରେ ଗୋଟେ ଇୟର୍ ପରେ ଆମର ଆନିଭର୍ସରୀ ବି ପାଳନ ହେଇଥିଲା। ଯେହେତୁ କରୋନା ଲକଡାଉନ୍ ପାଇଁ ସେତେବେଳେ ଡିଜେ ମାଇକ୍ କିଛି ବାଜିନଥିଲା, ସବୁ ହେଇଥିଲା ବାକି ଡିଜେ ମାଇକ୍ଟା ବାଜିନଥିଲା। ତ ମୋର ଗୋଟେ ଇଚ୍ଛା ଥିଲା ଯେ ମୋ ଆନିଭର୍ସରୀ ବାଜିବ। ତ ୟାଙ୍କର ଜଣେ ସାଙ୍ଗଙ୍କର ମାଇକ୍, ଧର ତାଙ୍କର ଯେଉଁ ସେଟ୍ ଡିଜେ ଫିଜେ ସବୁ ଅଛି, ତାଙ୍କୁ କହିଲେ ଇଏ, ସିଏ ଆଣିକି ଦେଇଗଲେ ମାଇକ୍। ଆଉ ମାଇକ୍ ବି ଆନିଭର୍ସରୀ ଆମେ ମାଇକ୍ ବଜେଇଥିଲୁ। ଖୁସି, ବହୁତ ଖୁସି। ତାଙ୍କ ସାଙ୍ଗମାନେ ଆସିଥିଲେ ଆଉ ମୋଟାମୋଟି ସେଟା ବି ଠିକ୍ଠାକ୍ ହେଇଥିଲା। ମୋର ଆକ୍ଚୁଆଲି ଯାହା ଟିକେ ଟିକେ ୱିଶ୍ ରୁହେ ନା, ମୁଁ ସକ୍ସେସ୍ କରିଦିଏ। ଆଉ ଗୋଟେ କଥା ହେଉଛି, ଆହୁରି ଗୋଟେ ୱିଶ୍ ଅଛି, ସେଇଟା କହିବି ହେଲା। ସେ ୱିଶ୍ଟା ହେଉଛି, ଯେଉଁ ବାହାଘରରେ ଯେଉଁ ମୁଣ୍ଡରେ ଉପରାଣୀ ଶାଢ଼ୀ ଦିଅନ୍ତି ନା, ସେଇଟା ମୋତେ ଏତେ ପସନ୍ଦ ଆସିନଥିଲା। ୟାଙ୍କୁ କହିଥିଲି, ଦେଖ କେମିତି ସେ ଶାଢ଼ୀଟା ହେଇଛି, ଦେଖିକି ମୋତେ କୁହ। ସିଏ ମୋତେ କହିନଥିଲେ। ବଟ୍ ଯେତେବେଳେ ଇଏ ହେଲା, ମୋତେ ବହୁତ ଖାସ୍ ନ ଲାଗିନଥିଲା। ତାପରେ ମୁଁ ୟାଙ୍କୁ କହିଥିଲି, ଏଇଟା ମୋର ତ ଇଚ୍ଛା ଆଦୌ ବି ନାହିଁ, ଭଲ ଲାଗୁନି, ମୋତେ ଆଣିକି ଦେବ। Thanks two ମୋର ଜଣେ ସାଙ୍ଗ ଅଛନ୍ତି, କହିପାରିବିନି ତାଙ୍କ ନାଁଟା, ତ ସେ ବହୁତ ହେଲ୍ପ କରିଥିଲେ। ଆଉ ଏଇ 15-20 ଦିନ ଆଗରୁ ଆମେ ଯାଇଥିଲୁ ମାଲିଆପାଳ ଜଗନ୍ନାଥ ମନ୍ଦିର, ତାଙ୍କର ଜଣେ ସାଙ୍ଗଙ୍କର ମ୍ୟାରେଜରେ। ତ ସେଇଠୁ ମୁଁ କହିଥିଲି, ମୋତେ ଟିକେ ହେଭି ପାଟ ଆଣିକି ଦେବ। ଏମିତି ପାଟଟା ମୁଣ୍ଡରେ ପଡ଼ିଥିବ, ସିନ୍ଦୁର ଲାଗିବ, ସେଇଟା ଗୋଟେ ଅଲଗା ଟାଇପ୍ର ନା। ତ ସିଏ ବି ମୋତେ ଆଣି ଦେଇଥିଲେ। ଆଉ ରେଞ୍ଜ କହିବା ଦରକାର ନାହିଁ, 2 ବାଇ 300 ରେଞ୍ଜ ଭିତରେ ଥିଲା ସେଇଟା। ଆଉ ବହୁତ thanks ଜଣାଇବି ମୋର ସେ ବନ୍ଧୁଙ୍କୁ, ଯେ ଆମକୁ ହେଲ୍ପ କରିଥିଲେ ଆଉ ଫଟୋ ଉଠେଇଥିଲେ, ଆମ ହେଲ୍ପ କରିଥିଲେ। ତ ସେଇଟା ବି ମୋର ସକ୍ସେସଫୁଲି ହେଇଥିଲା। ଦେଖନ୍ତୁ, ବହୁତ ଜୋରସେ ପବନ ଆସୁଛି, ବର୍ଷା ବି ପଡ଼ିଲାଣି। ଆଉ ଆଜିକା ପାଇଁ ଏତିକି ରଖୁଛି ବ୍ଲଗ୍। ବାଏ ବାଏ ସାଙ୍ଗମାନେ, ବାଏ ବାଏ।